ସସ୍ମିତା ଚୌଧୁରୀ।
କୋଉଠୁ ଆସିଛନ୍ତି?
ମାଲକାନଗିରି ମାଥିଲିରୁ।
ଏତେ ଦୂରରୁ ଆପଣ ଆସିଛନ୍ତି?
ଆଜ୍ଞା।
କାହିଁ କାଳିଆ ଭାବରେ ଏମିତି ବାନ୍ଧି ହେଇଯାଇଛନ୍ତି?
ଚାରି ଭଉଣୀ ମିଶିକି ଆସିଲୁ। ହଁ, ଠାକୁରଙ୍କର ଇଏରେ ଜଗନ୍ନାଥ ଚ୍ୟାନେଲ ଦେଖିକି।
ଜଗନ୍ନାଥ ଚ୍ୟାନେଲ ଦେଖି ଆପଣ ଆସିଛନ୍ତି। ଅନୁଭୂତି କହିବେ, ଏତେ ଭକ୍ତ ଆଜି ଆପଣଙ୍କୁ ଦେଖୁଛନ୍ତି, ଏତେ ଦୂରରୁ ଆସିଛନ୍ତି, ପୁଣି କାଳିଆର ଦର୍ଶନ ପାଇଁ ଭକ୍ତି ଭାବ ବିଶ୍ୱାସକୁ ନେଇ ଆସିଛନ୍ତି, ଅନୁଭୂତି କୁହନ୍ତୁ।
ମୁଁ କରୋନାରେ ପଡ଼ିଥିଲି, ମୋର ଅକ୍ସିଜେନ ଲେବଲ 42କୁ ପଳେଇ ଆସିଥିଲା। ସେତେବେଳେ ଭଗବାନ, ସେତେବେଳେ ମୁଁ ମୋତେ ଏମର୍ଜେନ୍ସି ଇଏରେ ନେଇଗଲେ। ନେଲାବେଳେ ମୁଁ ହଉ ଫାଷ୍ଟ ମୋ ବାବା ମା' ଅଛନ୍ତି, ମୋର ଭଗବାନ ଅଛନ୍ତି, ମୋର କିଛି ଅସୁବିଧା ହେବନି ବୋଲି ମୁଁ ପୁରା ରିଲାକ୍ସ ହେଇଯାଇଥିଲି। ସେତେବେଳେ ଯେତେବେଳେ ମୋତେ ନେଇକି ଅକ୍ସିଜେନ୍ ଇଏ କଲେ, ସେତେବେଳେ ମୋତେ ଭଗବାନ ଦର୍ଶନ ଦେଇଥିଲେ। ମୋର ଦୁଇଟା ନାନୀଙ୍କର ଦୁଇଟା ପୁଅର ରୂପରେ ଦର୍ଶନ ଦେଲେ। ଜଣେ କଳା ଡ୍ରେସ୍ରେ ଅଛନ୍ତି, ଜଣେ ଧଳା ଡ୍ରେସ୍ରେ ଅଛନ୍ତି। ସେ ଦେଲେ। ସେତେବେଳେ ମୁଁ ଜାଣିଲି ମୋ ନାନୀଙ୍କ ପୁଅମାନେ। କିନ୍ତୁ ମୁଁ ଯେତେବେଳେ ଟିକେ ଇଏ ହେଲି, ରିଲାକ୍ସ ହେଲି, ସେତେବେଳେ ମୋତେ ଭଗବାନଙ୍କୁ ମୁଁ ଦେଖିପାରିଲି ସେତେବେଳେ।
ନା ସେ
ପିଲାମାନେ ନୁହନ୍ତି, ଭଗବାନ। ସେତେବେଳେ ଜଗନ୍ନାଥଙ୍କୁ, ଜଗନ୍ନାଥ ବଳଭଦ୍ରଙ୍କୁ ଦେଖିଥିଲି ମୁଁ।
ଅସୁସ୍ଥ ସମୟରେ, କରୋନା ସମୟରେ ସମସ୍ତେ ତ ବଞ୍ଚିବା କଷ୍ଟକର ହୋଇପଡ଼ିଥିଲା, କିନ୍ତୁ ମହାପ୍ରଭୁକୁ କେଉଁଠୁ ନା କେଉଁଠି ଭକ୍ତି ବିଶ୍ୱାସ ଦୁଃଖ ଜଣାଇଥିବାରୁ ଆଜି ପୁନର୍ଜନ୍ମ ପାଇ ସିଂହଦ୍ୱାରକୁ ଆସି ଦର୍ଶନ କରି ପୁଣି କହିବା ପାଇଁ ପ୍ରସ୍ତୁତ ଅଛି।
ହଁ, ମୁଁ ସେଥିପାଇଁ ଭଗବାନଙ୍କର ଅନୁଭୂତିଟା ମୁଁ କହିବି ବୋଲି 3 ଦିନ ହେଲାଣି ଆସୁଛି, କିନ୍ତୁ ଆଜି ସୁଯୋଗ ମୋତେ ମିଳିଲା।
ଅନୁଭୂତି କୁହନ୍ତୁ ନ କୁହନ୍ତୁ ସେ କଥା ବଡ଼ କଥା ନୁହଁ, ସେଇଟା ବଡ଼ କଥା ନୁହଁ। ବଡ଼ କଥା ହେଲା ଆପଣ ପାଞ୍ଚ ଭଉଣୀ ଆଜି ଏକାଠି ଆସିଛନ୍ତି, ଚାରି ଭଉଣୀ ଏକାଠି ଆସିଛନ୍ତି, କିଏ କେଉଁଠି ବାହା ହେଇଥିବେ, କିଏ କେଉଁଠି କ'ଣ କର୍ମରେ ଥିବେ, କିନ୍ତୁ ମହାପ୍ରଭୁ ଆଜି ଚାରି ଜଣଙ୍କୁ ବାନ୍ଧିକି କ୍ଷେତ୍ରକୁ ଆଣିଛନ୍ତି। ଏ ଭାବ ଆସିଛି କି ନାହିଁ?
ହଁ, ଆସିଛି ସେ ଭାବ ବି ଯେ ଆମେ ଚାରି ଭଉଣୀ ଆଜି ଭଗବାନଙ୍କ ପାଖକୁ ଆସିଛୁ, ସବୁବେଳେ ଏମିତି ଭାବିକି ଆସିପାରୁଥିବୁ ବୋଲି ଭଗବାନଙ୍କ ପାଖରେ ପ୍ରାର୍ଥନା ବି କରିଛୁ।
ଲକ୍ଷ୍ମୀ ପୂଜା କରନ୍ତି?
ଆଜ୍ଞା।
ଲକ୍ଷ୍ମୀ ପୂଜା କେଉଁ ମାସରେ ହୁଏ?
ମାର୍ଗଶିର ମାସରେ।
କେବେ ଆସିବ ମାର୍ଗଶିର ମାସ?
ଆସିଛି, ଏଇଟା ଫାଷ୍ଟ ପାଳି ଗଲା। ଭଗବାନ, ମୁଁ ଯାଇକି ମାଆଙ୍କ ପାଖରୁ ଆଗ ସବୁ ଆଣିବି, କାହିଁକି ମୁଁ ଏବେ ନୂଆ ଘର କରିଛି। ମାଆଙ୍କ ପାଖରେ ଆଶୀର୍ବାଦ ହେଇକି ଆସିବି, ତାପରେ ସେକେଣ୍ଡ ପାଳିଠୁ ଷ୍ଟାର୍ଟ କରିବି। ଆଜି ମାଆଙ୍କଠୁ ସବୁ ଗୁଆ, କୋଡ଼ି, ହଳଦୀ ସବୁ ନେଇଗଲି, କାଲି ଆମେ ପଳେଇଯିବୁ।
ମାଆଙ୍କ ପାଖରୁ ଗୁଆ, ହଳଦୀ, ନଡ଼ିଆ ଏସବୁ
ନେଇଯାଇଛି। ଆଜି ଫାଷ୍ଟ ନୂଆ ଘରେ ଫାଷ୍ଟ କନେ ଷ୍ଟାର୍ଟ କରିବି।
ନୂଆ ଘର କରିସାରିଲେଣି?
ଆଜ୍ଞା।
ଏ ନୂଆ ଘରଟି କଲେ କାହାର?
ବାହୁଡ଼ା ଦିନ ପ୍ରତିଷ୍ଠା ହେଲା। ଭଗବାନଙ୍କ ଆଶୀର୍ବାଦରେ ସବୁ ହେଇଛି। ଭଗବାନ କି ଭଗବାନଙ୍କର ଇଏରେ ଦେଖାଉଛନ୍ତି ସବୁ।
ନୂଆ ଘରେ ଲକ୍ଷ୍ମୀଙ୍କର ପୂଜା ଆପଣ କରିବେ?
ଆଜ୍ଞା।
ଲକ୍ଷ୍ମୀଙ୍କ ପୂଜା ପାଇଁ କ'ଣ କ'ଣ ଆବଶ୍ୟକତା ପଡ଼େ, କେମିତି ଭାବରେ ଆପଣ ଲକ୍ଷ୍ମୀଙ୍କ ପୂଜା କରନ୍ତି ଯଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି?
ଆଜ୍ଞା, କ'ଣ କହିଲେ?
ଲକ୍ଷ୍ମୀ ପୂଜା କରନ୍ତି?
ମାଣ ଅଡ଼ା ବସେଇକି ପୂଜା କରୁଛୁ।
ହଉ, ସେ ମାଣ ବସଉଥିବାରୁ ଆମେ ଆପଣଙ୍କୁ ଗୋଟେ ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ପ୍ରଦାନ କରିବୁ। ଏ ପୁରାଣଟିକି ସବୁ ବର୍ଷ ଆପଣ ମାର୍ଗଶିର ମାସ ଆସିଲେ ମାଆଙ୍କ ପାଖରେ ପଢ଼ିବେ, ନିଶ୍ଚିତ ମାଆଙ୍କର କୃପା ମିଳିବ। ଜୟ ଜଗନ୍ନାଥ।